ଭାରତର ଏକ ନମ୍ବର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଯାହା କରିଥିଲେ, ତାହା କରି ଦେଖାଇଛନ୍ତି ଜସପ୍ରୀତ ବୁମୁରା। ହଁ ଦର୍ଶକ ବନ୍ଧୁ, ବିରାଟ କୋହଲିଙ୍କ ପରେ ବୁମୁରା ଦ୍ୱିତୀୟ ଖେଳାଳି ଭାବେ ତିନୋଟି ଫର୍ମାଟରେ ଏକ ନମ୍ବର ସ୍ଥାନ ହାସଲ କରିବାରେ ସଫଳ ହୋଇଛନ୍ତି। ବୁଧବାର ସର୍ବଶେଷ ଆଇସିସି ଟେଷ୍ଟ ରାଙ୍କିଙ୍ଗ ପ୍ରକାଶ ପାଇବା ପରେ ବୁମୁରା ଏହି ମାଇଲ ଖୁଣ୍ଟ ହାସଲ କରିଛନ୍ତି। ବୁମୁରା ବର୍ତ୍ତମାନ ଦୁନିଆର ଏକ ନମ୍ବର ଦ୍ରୁତ ବୋଲର ହୋଇପାରିଛନ୍ତି। ଏହା ପୂର୍ବରୁ ଜସପ୍ରୀତ ଆଇସିସି ଟି-20 ଏବଂ ଦିନିକିଆ ରାଙ୍କିଙ୍ଗରେ ଏକ ନମ୍ବର ସ୍ଥାନ ହାସଲ କରିଥିଲେ। ଅଦ୍ୟାବଧି କେବଳ ଦୁଇ ଜଣ ଏସୀୟ କ୍ରିକେଟର ହିଁ ଏହି ତିନୋଟି ଫର୍ମାଟରେ ଏକ ନମ୍ବର ହେବାର ସକ୍ଷମ ହୋଇଛନ୍ତି ଏବଂ ଏହି ଉଭୟ ଖେଳାଳି ଭାରତର। ସମସ୍ତ ତିନୋଟି ଫର୍ମାଟରେ ଏକ ନମ୍ବର ସ୍ଥାନ ହାସଲ କରିଥିବା ବିରାଟ କୋହଲି ପ୍ରଥମ ଏସୀୟ ବ୍ୟାଟ୍ସମ୍ୟାନ୍ ହୋଇଥିଲେ। ବର୍ତ୍ତମାନ ଜସପ୍ରୀତ ବୁମୁରା ଦ୍ୱିତୀୟ ଏସୀୟ କ୍ରିକେଟର ଭାବରେ ତିନୋଟି ଫର୍ମାଟରେ ଏକ ନମ୍ବର ସ୍ଥାନ ହାସଲ କରିଛନ୍ତି। ତେବେ ବୁମୁରା ହେଉଛନ୍ତି ପ୍ରଥମ ଏସୀୟ ବୋଲର ଯିଏ ତିନୋଟି ଫର୍ମାଟରେ ଏକ ନମ୍ବର ସ୍ଥାନ ହାସଲ କରିବାରେ ସଫଳ ହୋଇଥିଲେ। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟର 9 ୱିକେଟ୍ ନେବା ପରେ ବୁମୁରା ଏହି ପଦ ପାଇଛନ୍ତି। ବର୍ତ୍ତମାନ ବୁମୁରା 881 ପଏଣ୍ଟ ସହ ଆଇସିସି ଟେଷ୍ଟ ରାଙ୍କିଙ୍ଗରେ ଏକ ନମ୍ବର ସ୍ଥାନରେ ରହିଛନ୍ତି। ଜସପ୍ରୀତ ଆର୍ ଅଶ୍ୱିନୀଙ୍କୁ ପରାସ୍ତ କରି ଏକ ନମ୍ବର ସ୍ଥାନ ହାସଲ କରିଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।